ଏଟା ଖାଲି ବେକାରିଆ କାମ, ତାଙ୍କ ଦିହରେ ଯାଉନି। ମୁଁ ଥରେ କହିଲି ପରା, 5T secretary ଏତେ ସୁନ୍ଦର ଭାବେ ସବୁ କାମ ସମ୍ପୂର୍ଣ୍ଣ କରୁଛନ୍ତି, ମୋ ଜୀବନରେ ମୁଁ କେବେ ଦେଖିନଥିଲି 50 ବର୍ଷ ରାଜନୀତି ଭିତରେ। ଏଇ ଭିତରେ ଦେଖ, କଟକ ମେଡ଼ିକାଲ, ପୁରୀ ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜଙ୍କର ଯେଉଁ ସବୁ ଆରମ୍ଭ ହେଇଛି, ଶାରଳାଙ୍କର ଆରମ୍ଭ ହେଇଛି, ଆମର ସମ୍ବଲେଶ୍ୱରୀଙ୍କ ଆରମ୍ଭ ହେଇଛି, ସାରା ଓଡ଼ିଶାରେ ଡାକ୍ତରଖାନା, 5T school କେତେ ସୁନ୍ଦର ଭାବେ ହେଇଯାଉଛି। ଏସବୁ କାମ ଦେଖିକି ବିଜେପି ସମ୍ଭାଳି ପାରୁନି। ମୋ ଏରିଆରେ ମୁଁ ପରା କହୁଥିଲି, 700 କୋଟି ଟଙ୍କାର କାମ ହେଉଛି, ଚାରିଆଡ଼େ ରାସ୍ତାଘାଟ, ପିଇବା ପାଣି କେବଳ 350 କୋଟି ଟଙ୍କା ନେଇ ଡେ ଆଣ୍ଡ ନାଇଟ୍ ଜଟଣୀ ଏଇନା ପାଣି। ନନ୍ଦନକାନନକୁ ଦିଆହେଇଛି 350 କୋଟି ଡେଭଲପମେଣ୍ଟ ପାଇଁ। ଆମର ଆସନ୍ତା ଅଗଷ୍ଟ 15 ତାରିଖରେ ବହୁ ଦିନର ଦାବି ଫ୍ଲାଇଓଭର ଇନାଗୁରେସନ୍ ହେବ, 5ଟା ରୋଡ଼ କମ୍ପ୍ଲିଟ୍ ହେବା ପରେ। ତେଣୁ 5T କାମ ଅତି ପ୍ରଶଂସନୀୟ। ଯେଉଁମାନେ କହୁଛନ୍ତି ତାଙ୍କ ଦେହରେ ଯାଉନି ଏ ଡେଭଲପମେଣ୍ଟ ଦେଖିକି। ତୁନି ରହିଯିବା ଉଚିତ, ବିକାଶ ହେଇଯାଉ, ଗରିବ ଜନସାଧାରଣ କାମ ହେଇଯାଉ।